ବିଚିତ୍ରପୁର, ଯାହାକୁ ପ୍ରକୃତିର ଗନ୍ତାଘର ମଧ୍ୟ କହିଲେ କିଛି ଅରୁଚି ହେବ ନାହିଁ, ଯେଉଁଠାରେ ସକାଳ ଆରମ୍ଭ ହୋଇଥାଏ ନାନାଦି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରୁ, ଯେଉଁଠି ସୁବର୍ଣ୍ଣରେଖା ଓ ବଙ୍ଗୋପସାଗର ନଦୀର ହେଇଛି ମହାମିଳନ, ଯେଉଁଠାରେ ଗୋଟିଏ ଶାନ୍ତ ଦ୍ୱୀପଟିଏ ଅଛି, ଯାହା ଚାରିପାଖରୁ ମ୍ୟାନଗ୍ରୋଭ ଟ୍ରିଜ୍ ଦ୍ୱାରା ଆବଦ୍ଧ ହୋଇଅଛି, ଯାହାଲାଗି ତାକୁ ମ୍ୟାନଗ୍ରୋଭ ଫରେଷ୍ଟ ନାମରେ ମଧ୍ୟ ନାମିତ କରାଯାଇଛି। ତ ଚାଲ, ଆଜିର ଏଇ ମଜାଦାର ଭିଡ଼ିଓର ଆରମ୍ଭ କରିବା ଆଉ ଏଠାକୁ ଆସିବା ପାଇଁ କେତେ କ'ଣ ଖର୍ଚ୍ଚ ପଡ଼ିଥାଏ, ସବୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ।
ତ ମାନେ ଏଇ ଯେଉଁ ଟିକଟ ପ୍ରାଇସ୍ କଥା କହିଦେଉଛି, ସେଟା ହେଉଛି, ମୁଁ ମେନଲି ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ସ୍ପେଶାଲି ମୋ ଭିଡ଼ିଓ ଦେଖୁଛନ୍ତି ଏବେ ଆଉ ଯେଉଁମାନେ ମେନଲି ନେଚର ଲଭର୍ସ, ସେମାନଙ୍କୁ ବାସ୍ ଗୋଟେ ହିଁ କଥା କହିବି, all the nature lovers should come to visit the place. Hey everyone, welcome back to our channel. ମୁଁ ମଧୁ ଆଜି ଏକ୍ସପ୍ଲୋର କରିବି ଆପଣଙ୍କ ସହିତ ଆମ ଓଡ଼ିଶାର ମୋଷ୍ଟ ପପୁଲାର ଆଉ ବହୁତ ହିଁ ଜଣାଶୁଣା ଜାଗା, one and only the Bichitrapur eco tourism, ଯେଉଁଟାକି ତା'ର ନେଚର ପାଇଁ ଖୁବ୍ ପ୍ରସିଦ୍ଧ ଆଉ ଯେଉଁଟାକି ଅବସ୍ଥିତ ଅଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକଠୁ 10ରୁ 20 କିଲୋମିଟର ଦୂରତା ଭିତରେ। ସାଙ୍ଗମାନେ, ବୁଲିବା ପାଇଁ ତ ଯିବା, ବାକି ଏଇ ବିଚିତ୍ରପୁରରେ ଏମିତିଆ କ'ଣ ଅଛି ଯାହା ଲାଗି ଏ ଏତେ ଫେମସ୍, ଯାହା ଲାଗି ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥାଏ ଆଉ କ'ଣ ପାଇଁ ଏଇ ବିଚିତ୍ରପୁରକୁ ମ୍ୟାନଗ୍ରୋଭ ଫରେଷ୍ଟ ବୋଲି କୁହାଯାଏ? ତ ଚାଲନ୍ତୁ ଆଜି ଦେଖିବା ଆଉ ଜାଣିବା ୟା ପଛରେ ଥିବା ରହସ୍ୟ ଆଉ ବୁଲିଯିବା ଢେର ସାରା ନୂଆ ନୂଆ ଜାଗା ଆଉ ବହୁତ ସାରା ମଜାମସ୍ତି କରିବା। ତ ଏବେ ଚାଲନ୍ତୁ।
So our journey start from now.
Finally ପହଞ୍ଚିଗଲେ ବିଚିତ୍ରପୁର ଦ ଇକୋ ଟୁରିଜିମ୍ରେ। ତ ଇଏ ଦେଖୁଥିବେ, ଦେଖିପାରୁଥିବେ ତାର ସାଇନ୍ ବୋର୍ଡ଼ଟା, ବିଚିତ୍ରପୁର ଇକୋ ଟୁରିଜିମ୍, ଖଡ଼ିବିଲ we two boating point. ତ ଏପଟେ ଯେଉଁ ରାସ୍ତାଟା ଅଛି, ସେଟା ହେଉଛି ଆମ ବୋଟିଂ ପଏଣ୍ଟକୁ ଯିବା ପାଇଁ ଆଉ ସେଇଟା ହେଉଛି ଆମର 200 ମିଟର, 200 ମିଟର ରାସ୍ତା। ଆଉ ଏପଟେ ହେଉଛି ଆମର
ଯେଉଁମାନେ ଧର ଯେଉଁ ଦୂରରୁ ଆସିକି ରହିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଏଠି ସବୁ ବନ୍ଦୋବସ୍ତ ହେଇକି ଅଛି।
ତ ସେପଟେ ଯିବା, ବହୁତ ସାରା ଜିନିଷ ଅଛି, ଦେଖିବା, ସେଟା ଲାଷ୍ଟକୁ ଦେଖିବା। ଏବେ ଚାଲନ୍ତୁ ଯିବା ବୋଟିଂ କରିବା, ବୋଟିଂ ପଏଣ୍ଟ।
ଗାଡ଼ିକୁ କିକ୍ ମାରି କିଛି ବାଟର ଦୂରତା ଅତିକ୍ରମ କରିସାରିଲା ପରେ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବୋଟିଂ ପଏଣ୍ଟରେ। ତ ଏବେ ଆମେ ଆମ ବାହନକୁ ଗଛ ଛାଇ ତଳେ ସାଇତି ରଖି ଚାଲିଲୁ ଟିକଟ କାଟିବା ଲାଗି।
ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ବିଚିତ୍ରପୁରର ଟିକଟ କାଉଣ୍ଟରଟା। ଏଇଠୁ ସବୁ ମାନେ ବୋଟିଂ ପାଇଁ ସବୁ ଟିକଟ ଗୁଡ଼ିକ ରିଜର୍ଭ କରାଯାଏ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଉ ମାନେ ଏଇ ଯେଉଁ ଟିକଟ ପ୍ରାଇସ୍ କଥା କହିଦେଉଛି, ସେଟା ହେଉଛି ଆମର ଏଠି ଥ୍ରୀ ଟାଇପ୍ସ ଅଫ୍ ବୋଟ୍ସ ଅଛି। ଗୋଟେ ସିକ୍ସ ସିଟେଡ୍, ଗୋଟେ ଏଇଟ୍ ସିଟେଡ୍ ଆଉ ଗୋଟେ ନାଇନ୍ ସିଟେଡ୍। ଓକେ, ତ ସିକ୍ସ ସିଟେଡ୍ର ପଇସାଟା ହେଉଛି 1200, ଏଇଟ୍ ସିଟେଡ୍ର ପଇସା ହେଉଛି 1600 ଆଉ ହେଉଛି ନାଇନ୍ ସିଟେଡ୍ଟା ଯେଉଁଟା, ସେଟା ହେଉଛି 1800 ଟଙ୍କା ପ୍ରାଇସ୍। ତ ଏଇଭଳିଆ ଲୋକମାନେ ଯାଆନ୍ତି ରିଜର୍ଭ କରିକି। ଆଉ ହେଉଛି ବହୁତ ଲୋକ ବି ସେୟାରିଂ କରିକି ଯାଆନ୍ତି। ମାନେ ଧରାଯାଉ ଆପଣମାନେ 2 ଜଣ କି 3 ଜଣ ଆସିଥିବେ, ତ ଆଉ ଆପଣମାନେ ସେଇଟା ଆଉ କାହା ସାଙ୍ଗର ସେୟାର ବି କରିପାରିବେ। ଧରାଯାଉ ଆପଣମାନଙ୍କ ଭଳିଆ ସେଭଳିଆ ଅନ୍ୟମାନେ ଯଦି ସେଭଳିଆ 2 3 ଜଣ ଆସିଥିବେ, ତ ସେମାନଙ୍କ ସହ ସେୟାର କରିକି ବି ଆପଣମାନେ ଯାଇପାରିବେ। କିନ୍ତୁ ପର୍ ପର୍ସନ୍ ହେଉଛି 200 ଟଙ୍କା ଲେଖା ପ୍ରାଇସ୍, ଟିକଟ ପ୍ରାଇସ୍। ଓକେ, ତ ଏଇଭଳିଆ କିଛି ଇନଫର୍ମେସନ୍ ଥିଲା। ବାକି ଯିବା ଏବେ ଆମେ ସେପଟେ ବୋଟିଂ କରିବା ପାଇଁ, ଆହୁରି ବହୁତ ସାରା ମଜାମସ୍ତି କରିବା, ତ ୱେଟ୍ କରନ୍ତୁ। ମୁଁ ତ ଆସିଛି ସେୟାରିଂ କରିବା ପାଇଁ, ମାନେ ହେଉଛି ମୋ ସାଙ୍ଗରେ ଆସି ମୋ ପାର୍ଟନର। ଏଠି ଆମେ 2 ଜଣ ଆସିଛୁ, ବାକି ଆମେ
ଆସୁ ନୋ ବୋର୍ଡ ପାଉନାହିଁ।
2 ଜଣ ଆସିଛୁ, କିନ୍ତୁ ମାନେ ଆମ ପାର୍ଟନର ପାଉନାହିଁ। ଧରାଯାଉ ଆଉ 2 3 ଜଣ ମିଳିଗଲେ ଗୋଟେ ବୋଟ୍ ରିଜର୍ଭ କରିକି ଆମେ ଯିବୁ। ବାକି ଆମେ 2 ଜଣ ହିଁ ବୁଲାବୁଲି କରୁଥିଲେ। ଲୋକେ ଆସିବେ, ସେତେବେଳେ ଯାଇକି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ପୁଣି ରିଜର୍ଭ କରିକି ଯିବୁ। ବାକି କ'ଣ କରିବା?
ସିନ୍ ଦେଖେଇବୁ ତା କେମିତି ଭଲ ଭଲ ସିନ୍ ତ ଅଛି ବୋଲି ଆମେ ଶୁଣିଛୁ।
ହଁ, ତ
ଯାଇନୁ କେବେ, ପ୍ରଥମ ଥର ଯିବୁ ଆଉ ଖୋଜି ବୁଲୁଛୁ, ଭଗବାନଙ୍କୁ ଡାକୁଛୁ ଗୋଟେ କିଛି କରିଦବୁ।
ବାସ୍। ହଁ, ତ ଏହା କିଛି ଇନଫର୍ମେସନ୍ ଥିଲା। ଆଉ ହେଉଛି ଯିବା, ଢେର ସାରା ମଜାମସ୍ତି କରିବା, ଦେଖିବା ଚାଲନ୍ତୁ। ଆଉ ଏଠି ପାଖରେ ବି ଦେଖିପାରୁଥିବେ ବହୁତ ସାରା, ମାନେ ବହୁତ ସାରା ନୁହେଁ, କିଛି କିଛି ମାନେ ଦୋକାନ ବି ଅଛି। ଦୋକାନରେ ଚାଲନ୍ତୁ ଦେଖିବା। ଏଇ ସବୁ କାଠ, ଏଇଟା କାଠର ନା ଏଇଟା କେଉଁଥିରେ? କାଠରେ ନା କାଠରେ। ଏଇଟା ଦେଖିପାରୁଥିବେ ପ୍ଲେଟ୍ ପୁରା କେତେ ସୁନ୍ଦର ସା କରାହେଇଛି ଡିଜାଇନ୍। ଆଉ ସିପ୍ଟା ଏଇଟା, ଏ ଡିଜାଇନଟା ବି ଦେଖୁଥିବେ କାଠରେ। ୟାର କେତେ ପ୍ରାଇସ୍ ପଡ଼ୁଛି ଅଙ୍କଲ?
200 ପଡ଼ୁଛି ଏଟା। ଆଚ୍ଛା।
ଅଛି, ପେଚା ଅଛି।
ଏଠି ଛୋଟ ଗୋଟେ ହରିଣ ଅଛି, ପେଚା ଦେଖିପାରୁଥିବେ। ମାନେ ସବୁ କାଠ ଜିନିଷ ଗୁଡ଼ାକ ଆଉ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ ସବୁ। ଫରେନର ଗୋଟେ।
ବହୁତ ବଡ଼ ଫୋନ।
ପୁରା ଫରେନର ଭଳିଆ ଦେଖାଯାଉଛି। ଖାଲି ଟିକେ ନିଶ ଦାଢ଼ିଟା ଟିକେ ସେଭ୍ କରିଦେଲେ ବାସ୍ ବଢ଼ିଆ ହ୍ୟାଣ୍ଡସମ୍ ଲଗା। କୋଉଟା ଭଲ ଅଛି ଏଇଟା?
ପିନ୍ଧ, ଏଇଟା ପିନ୍ଧ।
ଫରେନର ତ ଆଉ। ଏବେ କେମିତି ଲାଗୁଛି?
ବା ବା, ହିରୋ ହିରୋ।
ଆଉ ଇଆଡ଼େ ବି କିଛି କିଛି ଦୋକାନ ଗୁଡ଼ିକ ଅଛି। ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଗୁଡ଼ିକ ଅଛି, ମାନେ ବିଚିତ୍ରପୁରର ଲୋକାଲ ରେଷ୍ଟୁରାଣ୍ଟ ଏଇଟା। ଆଉ ଯଦି ଆପଣମାନେ କିଛି ଖାଇବା ପାଇଁ ଚାହୁଁଥିବେ, ଏଠି ଯାଇକି ଆପଣ ଲଞ୍ଚ କରିପାରିବେ, କିମ୍ବା ରାତିରେ ବି ଏଇ ଯେଉଁ ପାଖରେ ରିଜର୍ଟଟେ ଅଛି, ସେଠି ବି ଆପଣମାନେ ରହିକି ଏଠିକି ଆସିକି ଖାଇପାରିବେ। ବାକି ସବୁ ଭେଜ୍ ନନଭେଜ୍ ଆଇଟମ୍ ଗୁଡ଼ିକ ସବୁ ଆଭେଲେବୁଲ୍ ଅଛି। ତ ଏଭଳିଆ କିଛି ସୁବିଧା ଅଛି। ଫାଇନାଲି ଆମକୁ ମିଳିଗଲା ସେୟାରିଂ। ଆଉ ଏ ହେଉଛି ମାନେ ଭଗବାନ ଯାଉ ଆମ ଡାକ ଶୁଣିଲେ।
ଆମ ଡାକ ଶୁଣି ନେଇ।
ଆଉ ଇଏ ହେଉଛି ଆମର ଟିକଟ, ଦେଖିପାରୁଥିବେ ଟିକଟଟା କିଛି ଏମିତିଆ। ଆଉ ହେଉଛି ଟିକଟ ପଛରେ ଏଠି ଲେଖିଦେଇଛି ତାଙ୍କ ମାନେ ନମ୍ବର, କେତେ ଜଣ ଯାଉଛନ୍ତି ଆଉ ନାମ, ଏସବୁ ଡିଟେଲ୍ସ ଗୁଡ଼ାକ ଲେଖିଦେଉଛନ୍ତି ଟିକଟ ପଛରେ। ତ ଚାଲନ୍ତୁ, ଏବେ ତ ଆମର ମଜା ଆଉ ଯାଉ। ଫାଇନାଲି ଆମକୁ ମିଳିଗଲା, ବହୁତ ଖୁସି ଲାଗୁଛି। We to boating point. ଇଏ ହେଉଛି ଆମର ବିଚିତ୍ରପୁର ବୋଟ୍, ଏଣ୍ଟ୍ରି ବୋଟ୍ଟା। ଆଉ ଇଏ ହେଉଛି ୱେଟିଂ ପାଇଁ। ୱେଟିଂ ପାଇଁ ଏଠି ଅଛି ସିଟ୍ କିଛି ଏଇଭଳିଆ। ଚାହିଁଲେ ଆପଣମାନେ ଏଠି ମାନେ ସବୁବେଳେ ତ ବୋଟ୍ ରିଜର୍ଭ ହେଇକି ରୁହେ ନା, ତ ଏଠି ୱେଟ୍ କରିକି ଦେନ୍ ତାପରେ ଯାଇପାରିବେ। ଏବେ ଏଠି ଆମର ଗୋଟେ ଗୋଟେ ଅଛି, 9 ସିଟେଡ଼ ବାଲା ଅଛି, ଆଉ ଗୋଟେ 9 ସିଟେଡ଼ ନାହିଁ, ଯାଇଛି। ତାପରେ ସେ ଆସିଲେ ସବୁ ଯିବା ଆଉ ଏକାବେଳେ ବାହାରିକି।
ଫାଇନାଲି କିଛି ସମୟର ଅପେକ୍ଷା ପରେ ଆମକୁ ଆମ ସବାରି ମିଳି ହିଁ ଗଲା।
So our journey starts from now. ଏଠି ଦେଖିପାରୁଥିବେ ଆମର ବଙ୍ଗୋପସାଗର ଆଉ ହେଉଛି ସୁବର୍ଣ୍ଣରେଖାର ନଈ ଏଇଠି ମିଳିଛି। Finally, guys, hello.
ତ ଏବେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଯାହା ଆମେ ଦେଖିବାକୁ ପାଇଲୁ, ଏଇଟା ହେଉଛି ଗୋଟେ ଟାପୁ, ମିନ୍ସ ଗୋଟେ ଦ୍ୱୀପ ଭଳିଆ, ଯାହାର ତିନି ପାଖରେ ନଦୀ ମାନେ ଲୁଣି ପାଣି ଦ୍ୱାରା ଘେରି ରହିଛି, ଯିଏକି ଏଠି କ୍ରିଏଟ୍ କରୁଛି ଢେର ସାରା ମ୍ୟାନଗ୍ରୋଭ ଟ୍ରିଜ୍, ଯାହାଦ୍ୱାରା ଏ ଦ୍ୱୀପଟେ ପାଲଟିଛି ଗୋଟେ ମ୍ୟାନଗ୍ରୋଭ ଫରେଷ୍ଟରେ। ବୋଟକୁ ଏବେ ତାର ତା ଜାଗାରେ ଛାଡ଼ି ଦେଇ ଚାଲ ଏବେ ହଜିଯିବା ପ୍ରକୃତିର ଏ ମନୋହର ଭ୍ୟୁରେ।
ତ ଝୁଲିବା ପାଇଁ ସେଠି ସବୁ ଦୋଳି କରାହେଇଛି ଦେଖ।
ତ ଏବେ ଚାଲ ଟିକେ ବୁଲି ଆସିବା ଭିତରର ସେ ଅକାଳ୍ପନିକ ଭିଉକୁ ଦେଖି।
ତା ଉପରେ ବସିବୁ।
ଏ ଜାଗାକୁ ଆସିବା ପୂର୍ବରୁ ଆମେ କିନ୍ତୁ ଯାହା ଭାବିଥିଲୁ, ଆମ ଭାବନାରୁ ବି କିଛି ଅଧିକ ଆମେ ଦେଖିବାକୁ ପାଇଲୁ।
ତ ଏବେ ତ ଆମେ ଫାଇନାଲି ପହଞ୍ଚିଗଲେ। ମାନେ ଏ ଦ୍ୱୀପରେ ପହଞ୍ଚିଲା ପରେ ସେଥିରେ ଏମିତିଆ ଲାଗୁଛି ଆମେ ମାନେ ବିଚିତ୍ର ଗୋଟେ ଅନ୍ୟ ଦୁନିଆକୁ ଗୋଟେ ଆସିଛେ ସତରେ। ପୁରା ବିଚିତ୍ରପୁର ବି ଦିଆହେଇଛି, ଖାଲି ଖାଲି ୟାର ନାମ ବିଚିତ୍ରପୁର ଦିଆଯାଇନି। ଖାଲି ଜଷ୍ଟ ଆପଣମାନେ ଏଇ ଭିଉଟା ଦେଖନ୍ତୁ, ପୁରା ସୁନସାନ ଟାପୁ ଭଳିଆ ହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ସବୁ ଗଛ ଗୁଡ଼ିକର ତାର ଚେର ଗୁଡ଼ିକ ସବୁ ଉପରେ, ମାନେ ଏଗୁଡ଼ାକ କ'ଣ କୁହାଯାଏ? ଖାଡ଼ି କୁହାଯାଏ ବି, ଖାଡ଼ି ବୋଧେ। ପୁରା ଦେଖନ୍ତୁ କୋଉ ଭଳିଆ ତା ଚେର ଉପରକୁ ପୁରା ମାଟି ଉପରକୁ ପୁରା ବସିଛି। ସବୁ ଗଛ ଏଇଭଳିଆ ପୁରା ଦେଖନ୍ତୁ, ସବୁ ଗଛର ହାଲତ ସେଇଭଳିଆ। ଆଉ ସନସେଟ୍ ସମୟରେ ଦେଖିପାରୁଥିବେ, ଏଠି ଢେର ସାରା ଲାଲି କଙ୍କଡ଼ା ଗୁଡ଼ିକ ବାହାରିଛି। ଏ ଦେଖନ୍ତୁ, ମୁଁ ଜୁମ୍ କରିଛି ଖାଲି। ଏ ଦେଖନ୍ତୁ, ଢେର ସାରା ଲାଲି କଙ୍କଡ଼ା ଗୁଡ଼ାକ ବାହାରିଛି। ବାକି ଏ ଦେଖନ୍ତୁ, ଏ ଦେଖନ୍ତୁ, କେତେ ସାରା ଲାଲି ଲାଲି କଙ୍କଡ଼ା ଗୁଡ଼ିକ ଏଇ ଗାତରେ ବସିଯିବେ। ଏଇ ପଶିଲେ, ଏଇ ପଶିଲେ, ଏଇ ପଶିଲେ, ଏଇ ପଶିଲେ, ଏଇ ପଶିଲେ। ଏଇ ସବୁ ଗାତ ଗୁଡ଼ିକ ସବୁ ଲାଲି କଙ୍କଡ଼ା ଗାତ ଗୁଡ଼ିକ, ବହୁତ ସାରା ଗାତ ଗୁଡ଼ିକ ଅଛି। ବାକି ହଁ, ଯଦି ଆପଣମାନେ ସନସେଟ୍ ସମୟରେ ଆସୁଛନ୍ତି, ତାହେଲେ ଏଇ ଯେଉଁ ଲାଲି କଙ୍କଡ଼ା ପ୍ରାୟତଃ ଦେଖିବାକୁ ପାଇଁ ପାଇବେ। ଆଉ ସକାଳୁ ସକାଳୁ ଟାଇମ୍ରେ ଯଦି ଆସିବେ, ମାନେ ବହୁତ ଖରା ହେଇଥାଏ ନା, ତ ସେଇ ଲାଗି କଙ୍କଡ଼ା ଗୁଡ଼ିକ ସବୁ ଗାତ ଭିତରେ ରୁହନ୍ତି, କାହିଁକିନା ସେମାନେ ଥଣ୍ଡା ହିଁ ସବୁବେଳେ ଖୋଜି ଖୋଜି ବୁଲନ୍ତି ନା। ଆଉ ଏଇଟା ଯେଉଁ ଦେଖୁଥିବେ, ଏଇସବୁ ଗଛ ଗୁଡ଼ିକ ମେ ବି ନୁହଁ, ମାନେ ତେନ୍ତୁଳି ଗଛ ଭଳିଆ। ବାକି ଏଇ ଗଛ ଏଇଟା କି ଗଛ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ବାକି ପୁରା ତେନ୍ତୁଳି ଗଛ ଭଳିଆ ହିଁ ଲାଗୁଛି। ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ସେଇ ବଣ, ପୁରା ସେଇ ବଣ। ଆଉ ସିଆଡ଼େ ବି ଅଛି, ମାନେ ୟାର ଆର ପଟରେ ଅଛି ବହୁତ ସାରା ଶାଳ ଗଛ ଗୁଡ଼ିକ, ଶାଳ ବଣ ଗୁଡ଼ିକ।
ସେଇ ଯେଉଁ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଜୁମ୍ କରୁଛି, ଏଇଠି ଫ୍ରଣ୍ଟରେ ହେଉଛି ଆମର ସୁବର୍ଣ୍ଣରେଖା ଆଉ ହେଉଛି ଆମର ବଙ୍ଗୋପସାଗର ନଦୀ ଏଠି ମିଶିଛନ୍ତି।
ଭାଇ, ମୁଁ ମେନଲି ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ସ୍ପେଶାଲି ମୋ ଭିଡ଼ିଓ ଦେଖୁଛନ୍ତି ଏବେ ଆଉ ଯେଉଁମାନେ ମେନଲି ନେଚର ଲଭର୍ସ, ସେମାନଙ୍କୁ ବାସ୍ ଗୋଟେ ହିଁ କଥା କହିବି। All the nature lovers should come to visit the place at least once in your life. ତ ଆପଣମାନେ ଯାହା ହେଲେ ବି ଆପଣମାନଙ୍କ ଲାଇଫ୍ରେ ଥରେ ନା ଥରେ ଏଠିକି ଆସିକି ଯାହା ହେଲେ ବି ବୁଲିକି ଯିବେ। ଆଉ ଏଇଟା ବେଶୀ ଦୂର ବି ନୁହଁ। ଆମର ଦୀଘାରୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଦୀଘାରୁ ଏଇଟା ହେବ ଆମର କେତେ, 15ରୁ 18 କିଲୋମିଟର ଭିତରେ ହେବ। ଆଉ ଆପଣମାନେ ସେଠରୁ ଅଟୋ କିମ୍ବା କୌଣସି ଏଇ ଯେଉଁ ଲୋକାଲ ଟୋଟୋ ଏକା ସବୁ ବୁକ୍ କରିକି ଆସିପାରିବେ। ବେଶୀ ପ୍ରାଇସ୍ ଲାଗିବନି, ମାତ୍ର 500, 1000 ଭିତରେ ତା ପ୍ରାଇସ୍ ଆସିବ। ଯେହେତୁ ଟିକେ ଟୁରିଷ୍ଟ ପାର୍ଟି ଇଆଡ଼େ ବେଶୀ ଆସନ୍ତି ନା, ତ ସେଇ ଲାଗି ଟିକେ ପ୍ରାଇସ୍ଟା ଟିକେ ବେଶୀ ରୁହେ। ବାକି ଏଇଭଳିଆ ହୁଏ ପ୍ରାଇସ୍। ଆଉ ଯଦି ଆପଣମାନେ ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ବାଲେଶ୍ୱରରୁ ଆମ ବିଚିତ୍ରପୁର ହେଉଛି କେତେ, 100ରୁ 115 କିଲୋମିଟର ଭିତରେ ପଡ଼ିଯିବ। ସେଠାରୁ ଆପଣ ବସ୍ରେ କିମ୍ବା ଲୋକାଲ ଅଟୋ ଫଟୋ ସବୁ ରିଜର୍ଭ କରିକି ଆସିପାରିବେ। ଆଉ ପଇସା ବି ଖର୍ଚ୍ଚ କରିକି ଆସିଲେ ମାନେ ପୁରା ଭ୍ୟାଲୁଏବଲ୍ ଆପଣଙ୍କ ପାଇଁ। ପୁରା ଆପଣ ପୁରା ନେଚରର ମଜା ନେଇକି ଯିବେ, ଆନନ୍ଦ ନେଇକି ଯିବେ ନେଚରର। ଦେଖନ୍ତୁ ପଛଆଡ଼େ ମାନେ ସବୁ ଗଛ ଗୁଡ଼ିକ, ଏଇ ଗଛ ଗୁଡ଼ିକ ମାନେ ସବୁ ଛୋଟ ମୋଟ ଗଛ ଗୁଡ଼ିକ ଯେଉଁ ସବୁ ଏଇ ଲୁଣି ଇଏ ପ୍ରଭାବରୁ ସବୁ ଭାଙ୍ଗି ଯାଇଛି। ପୁରା ଏରିଆଟା ଦେଖନ୍ତୁ, ସେଇଭଳିଆ ଅଧା କଟିଂ ଗଛ ଗୁଡ଼ିକ। ମାନେ ଏଭଳିଆ ପ୍ରକୃତିର ସୌନ୍ଦର୍ଯ୍ୟ ତାକୁ କେବେ ବର୍ଣ୍ଣନା ଆମେ କରିପାରିବୁନି।
ଆଖି ପାଇଲା ଯାଏ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି ମ୍ୟାନଗ୍ରୋଭ ଫରେଷ୍ଟର ଏ ଅର୍ଦ୍ଧନଗ୍ନ ଗଛ ଗୁଡ଼ିକ, ଯେଉଁଗୁଡ଼ିକ ଖାଲି ସମୁଦ୍ର ସ୍ରୋତ ପ୍ରଭାବରେ ପୁରା ନଷ୍ଟ ହେଇଯାଇଛି।
ସନସେଟ୍ ସମୟରେ ଏଇ ଯେଉଁ ଭ୍ୟୁଟା ଆପଣ ଯେତେ ପଇସା ଦେଲେ, ଯାହା ବି କଲେ ଆପଣ ପାଇବେନି। ତା ଖାଲି ନେଚରର ଖାଲି ଭ୍ୟୁଟା ଦେଖନ୍ତୁ। ଆଉ ଏଠି ଆପଣମାନେ ଗୋଟେ ଜିନିଷ କମନ୍ ଦେଖିପାରୁଥିବେ, ସବୁ ମ୍ୟାନଗ୍ରୋଭ ଗଛ ଗୁଡ଼ିକର ଚେର ଗୁଡ଼ିକ ସବୁ ଉପରକୁ, ସବୁ ଗଛ ଗୁଡ଼ିକର ଦେଖନ୍ତୁ।
ତ ଏତିକି ଥିଲା ଏ ବିଚିତ୍ରପୁରର ଏ ଦ୍ୱୀପର ରହସ୍ୟ ଆଉ ଏହାର ସୌନ୍ଦର୍ଯ୍ୟତା। ତ ଚାଲ ପୁଣି ଏବେ ଫେରିଯିବା ସେହି ଜାଗାକୁ ଯେଉଁଠି ଆମର କାହାଣୀର ଆରମ୍ଭ ହୋଇଥିଲା।
ଆଉ ଏଇଟା ଯେଉଁ ଦେଖିବାକୁ ସେ ତାର ଭିତରେ ଖାଲି, ମାନେ ତାର ଭିତର ସବୁ ଖାଇ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସରିଲା ଆମର ବିଚିତ୍ରପୁରର ପୁରା ଟୁର୍ଟା। ଯାଇଥିଲୁ ଯେଉଁ ଦ୍ୱୀପ ପାଖକୁ, ଦ୍ୱୀପ ପାଖରେ ମାନେ ଆପଣମାନଙ୍କୁ 30 ମିନିଟ୍ସର ଟାଇମ୍ ମିଳିବ। ତା ଭିତରେ ଆପଣମାନେ ପୁରା ଏରିଆ କଭର କରିବେ, ମାନେ ବୁଲାବୁଲି କରିବେ, ଫଟୋ ଉଠା ଉଠି କରିବେ, ଯାହା ବି କରିବେ ସେ 30 ମିନିଟ୍ସ ଭିତରେ ଲିମିଟେଡ଼ ଟାଇମ୍। ତ ବହୁତ ସାରା ଆମେ ବୁଲିଲୁ, ମଜାମସ୍ତି କରିଲୁ।
ଆସିବା ପାଇଁ ତ ମନ ଥିଲାନି, ବାସ୍ ପହଁରା ଜାଣିନି ତ ସେଟାରୁ ଆସିପାରିବୁନି।
ଆଚ୍ଛା।
2.5 କିଲୋମିଟର ବାଟ ହଉଛି, 2.5 କିଲୋମିଟର ବାଟ ଯିବା ଆସିବା 5 କିଲୋମିଟର ହେଇଯାଉଛି।
ବାସ୍, ମାନେ ଯିବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗୁଛି, ଓକେ। ଆଉ ଆସିବା ପାଇଁ 8ରୁ 10 ମିନିଟ୍ ଟାଇମ୍, ମାନେ ଅଧଘଣ୍ଟେ ପାଖାପାଖି ଲାଗିଯାଉଛି, ଅଧଘଣ୍ଟେ 25 ମିନିଟ୍ କି ଅଧଘଣ୍ଟେ ପାଖାପାଖି ଲାଗିଯାଉଛି ଯିବା ଆସିବାର ଟାଇମ୍। ଆଉ ସେଠି ଆପଣଙ୍କୁ ଅଧଘଣ୍ଟା ଛାଡ଼ିବେ, ତ ଟୋଟାଲ୍ ଘଣ୍ଟେ। ତ ଘଣ୍ଟେରେ 200 ଟଙ୍କା ଟିକେ ମାନେ ଟିକେ ବେଶୀ ହେଉଛି ଆମ ପାଇଁ, ମାନେ ଆମ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ଆମ ପାଇଁ ତ ଟିକେ ବେଶୀ ହେଉଛି। ବାକି ବହୁତ ଭଲ ଲାଗିଲା ସତରେ, ମାନେ ପୁରା ମନ ପୁରିଗଲା ସତରେ।
ବଢ଼ିଆ ଲାଗୁଛି।
ଆସିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉନଥିଲା। ଏ ଯେମିତିଆ କହିଲା, ବେଶୀ ବାଟ ନାହିଁ, ଅଳ୍ପ ବାଟ, ଆସିବେ ଆଉ ଆସିକି ଆପଣମାନେ ଏପଟେ ବୋଟିଂଟା ଯାହାହେଲେ ବି କରିକି ଯିବେ, ଓକେ। ତ ଏବେ ଆମେ ହେଉଛି ଏପଟେ ଆମର ବୋଟିଂ ସରିଲା, ଆଉ ସେପଟେ ଏବେ ଯିବୁ ଆମେ। ସବୁ ଲୋକମାନେ ଯେଉଁ ଆସିକି ଟୁରିଷ୍ଟ ପାର୍ଟି ମାନେ ରୁହନ୍ତି, ତ ସେଇଟା ଏବେ ଆମେ ଦେଖିବା ପାଇଁ ଯିବା। ଚାଲନ୍ତୁ। ଭାଇ, କୁଲଫି ଅଛି ନା?
କୁଲଫି ରାନୀ ଚକୋବାର।
ଯାହା ହଉ, ଫାଇନାଲି ଲାଷ୍ଟରେ ଆମ ଭାଗର କୁଲଫି। କୁଲଫି ସରିଗଲାନି କି?
ହଁ, ନାଇଁ, ଅଳ୍ପ ଅଛି।
ଗରମରେ କୁଲଫି ଖାଇବାର ଖାଲି। ବାକି କୁଲଫିଟା ବହୁତ ଟେଷ୍ଟ ଲାଗୁଥିଲା। Thank you ଭାଇ। ବୋଟିଂ ସରିଲା ପରେ ଏଠି କୁଲଫି ଭାଇଙ୍କ ପାଖରୁ ତ ନିଶ୍ଚୟ ଗୋଟେ କୁଲଫିଟେ ଖାଇକି ଯିବେ। ମାନେ ସତରେ ବଢ଼ିଆ ଲାଗୁଛି ଏଇ କୁଲଫିଟା। ଆମେ ଛୋଟ କାଳରେ ଯେତେବେଳେ ଖାଉଥାଉ ନା, ଛୋଟ କାଳ କଥା ମନେ ପକେଇଦେଲା।
ମଟକା କୁଲଫି।
ବଢ଼ିଆ ଲାଗୁଛି। ବାକି ମାନେ ଏତିକି ଆଜି ଖୁସି ଲାଗିଲା, ଆମେ ଦୁଇଥର, ମାନେ ୟା ପୂର୍ବରୁ ଦୁଇଥର ଆସିଲୁନି, ଆଜିକୁ ଧରିକି ତିନି ଥର।
ମାନେ ହେଇଗଲା ହେଲେ ବୋଟ ପାଇଲେନି, ଘୁରିକି ପଳେଇଗଲେ ଆଜି।
ମାନେ ଯାହା ହଉ, ଆମେ ଦୁଇ ତିନି ଥର ଆସିଲୁ, ମାନେ ବୋଟିଂ ପାଇଁ ଖାଲି ଫେରିକି ଯାଉଥିଲୁ, ମାନେ ବୁଲାବୁଲି ହଉଥିଲା, ଖାଲି ବୋଟିଂ ପାଇଁ ଫେରିକି ଯାଉଥିଲୁ, ବୋଟିଂ ମିଳୁନଥିଲା। ବାକି ଯାଉ, ଫାଇନାଲି ଆଜି ଆମକୁ ବୋଟିଂଟା ମିଳିଗଲା, ତ thank ଗଡ୍।
ବୋଟିଂ ପଏଣ୍ଟରୁ ବାହାରି କିଛି ବାଟ ଗଲା ପରେ ସେଇଠି ଅଛି ପାଖରେ କଟେଜ।
କେହି ରୁହେନି ନା।
ଏଇଠି ତ ବନ୍ଦ ଅଛି ଭାଇ।
ବନ୍ଦ ଅଛି।
ଆଉ ଏଇଟା ହେଉଛି ସେଇ ରିଜର୍ଟଟା। ରିଜର୍ଟଟା ଫିଲହାଲ ଏବେ ତ ବନ୍ଦ ହେଇଛି, କାହିଁକିନା ଲେଟ୍ ହେଲାନି। ଏବେ ଲେଟ୍ ହେଲାନି ପାଇଁ ଏବେ ଗେଟ୍ରେ ତାଲା ପଡ଼ିଯାଇଛି। ବାକି ସେଇଭଳିଆ ଅଛି କଟେଜ ଟାଇପ୍ର ମାନେ ସବୁ ଟେଣ୍ଟ ମାରି ଦିଆଯାଇଛି। ଟେଣ୍ଟ ମାରିକି ଉପରେ ସେଇ ଯେଉଁ ମାନେ ଟିଣ ଭଳିଆ ଟେଣ୍ଟ ମାରିକି ତାପରେ ଟିଣ ଭଳିଆ କରିଦେଇଛନ୍ତି। ଆଉ ତା ସାଙ୍ଗରେ ବାଥରୁମ୍, ଟଏଲେଟ୍ ହେରିକା ସବୁ ଆଟାଚ୍ ଅଛି। ତ ସେଇଭଳିଆ ଭିତରେ ବି ସେଇଭଳିଆ ଫେସିଲିଟିଜ୍ ଅଛି। ସେ ରୁମ୍ର ପ୍ରାଇସ୍ କେତେ କ'ଣ ଅଛି, ସେଇଟା ଆମେ ଭିତରକୁ ଯାଇଥିଲେ ବୁଝିଥାନ୍ତୁ। ବାକି ଏବେ ତ ଯେହେତୁ ବନ୍ଦ ଅଛି, ତେବେ ବି ସେ 1000 2000 ଭିତରେ ତାର ପ୍ରାଇସ୍ ପଡ଼ୁଥିବ, I Hope. ବାକି ଆପଣମାନେ ବି ଆସିବେ, ଆସିଲେ ଏଠି ବହୁତ ସାରା ଫେସିଲିଟିଜ୍ ଅଛି। ଏଠି ରହିକି ଆରାମସେ ସେଠି ସେଇ ଯେଉଁ ଦୂରରେ ଏଇଠି ହେଉଛି ବୋଟିଂ ପଏଣ୍ଟ, ସେଇ ଯେଉଁ ଲାଇନରେ ସେଇଟା ହେଉଛି ବୋଟିଂ ପଏଣ୍ଟ। ଆପଣ ଯାଇକି ଆରାମସେ ବୋଟିଂ କରିକି ବୁଲାବୁଲି କରିକି ଏଠି ରହିପାରିବେ। ଓକେ, ଠିକ୍ ଅଛି। ତ ଫାଇନାଲି ମୁଁ ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ହଁ, ଏଣ୍ଡ କରିବା ଆଗରୁ ପଚାରିଦେମି, କେମିତି ଲାଗିଲା ତତେ ଆଜି?
ଭଲ ତ ଲାଗିଲା। ଆଉ ୟା ଭିତରକୁ ଟିକେ ଯାଇଥାନ୍ତେ, ଦେଖିଥାନ୍ତେ କେମିତି ନଜାରା ଟିକେ ଦେଖିଥାନ୍ତେ।
ବାସ୍।
ଦେଖି ତ ପାରିଲେନି, ପରେ କେତେବେଳେ ଆସି ଟିକେ ସର୍ଟ ଭିଡ଼ିଓ ଗୋଟେ କରିକି ଦେଖେଇଦେବା ଆଉ।
ହଁ, ବାସ୍, ପୁଣି ପରେ ଆସିକି ଦେଖେଇବୁ ଆପଣମାନଙ୍କୁ। ଏଇଟା ହେଉଛି ଭୋଗରାଇ ବ୍ଲକରେ ପଡ଼ୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକରେ ପଡ଼ୁଛି। ତ ନିଶ୍ଚୟ ଆପଣମାନେ ଆସିଲେ ପୁଣି ଦେଖାହବ। ଆପଣମାନେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ବିଚିତ୍ରପୁରର ପ୍ରକୃତିର ନଜାରାଟା କେମିତି ଲାଗିଲା। ଆଉ ଆମମାନଙ୍କୁ ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ନିଶ୍ଚୟ ଆସିବେ ଯାହାହେଲେ ବି। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଆଉ ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଆଉ ଗୋଟେ ଯାହାହେଲେ ବି
ସବସ୍କ୍ରାଇବ।
Subscribe.
ଉଠେଇ ଦିଅ ଟିକେ।
ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ ଯାହା ହେଲେ ବି ଗୋଟେ କରିକି ଯିବେ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।
ସବସ୍କ୍ରାଇବ କଲେ ମୋତେ ବି ବହୁତ ମୋଟିଭେଟ୍ ଲାଗେ, ବହୁତ ଭଲ ଲାଗେ ଆହୁରି ଭିଡ଼ିଓ କରିବା ପାଇଁ। ବହୁତ ସାରା
ବହୁତ ଜାଗା ଅଛି, ବହୁତ ଦେଖେଇବୁ ଆମେ, ଜାଗା ବହୁତ ଦେଖେଇବୁ।
ବହୁତ ଜାଗା ଆହୁରି ଦେଖେଇବୁ। ଏଇଟା ତ ସାମାନ୍ୟ ବିଚିତ୍ରପୁର ହେଲା, ଭୂଷଣ୍ଡେଶ୍ୱର ସେଦିନ କରିଥିଲୁ। ଭୂଷଣ୍ଡେଶ୍ୱର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଭୂଷଣ୍ଡେଶ୍ୱର ଭିଡ଼ିଓ ବି ଦେଖିବେ। ତ ଠିକ୍ ଅଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। Till then, tata, bye bye.